ମୋ ବୋଉ ଆଜି ସକାଳେ ଗୋଟେ ବଡ଼ କାଣ୍ଡ କରିଦେଇଛନ୍ତି।
ମୁଁ କଣ କାଣ୍ଡ କଲି? ତୋ ବାପା ତ ହେନ୍ତା ଲଗେଇଛନ୍ତି, ଏଟା ତ ଏମିତି ମଡୁ ମଡୁ କଲା, ଯେମିତି ପାର୍କରେ ପାଣି ଉଠେ ଏମିତି ଉଠିଲା ଯେ ମୁଁ ଖାଲି ତାକୁ ଚାପିକି ଧରିଥିଲି ଆଉ।
ମାସକୁ ତମେ କେତେଟା ଟ୍ୟାପ ଖରାପ କରୁଛ?
ମୋର କଣ ଏମିତି ହେନ୍ତିଆ ଟ୍ୟାପ ଲଗଉନାହାନ୍ତି।
ଆଜି ରୋଷେଇ ଘର ଟ୍ୟାପଟା ବାପା ମୋଡ଼ି, ଏ ବୋଉ ମୋଡ଼ିକି ଖରାପ କରିଦେଇଛନ୍ତି ଯେ ଆଜି ବି ଟାଙ୍କିରେ ଠୋପେ ବି ଆମର ପାଣି ନାହିଁ।
ଆଜେ ବାଜେ।
ଏଇଠି ସବୁ ପାଣି ବାହାରିକି ଏଇଠି ଦେଖନ୍ତୁ, ସବୁ ଭର୍ତ୍ତି କରାହେଇକି ଥୁଆ ହେଇଛି। ଆଜି କେମିତି
ଘରେ ଆଜି ପା ନଦୀ ବହିଲା। ମାନେ ଲୋଭ ଲାଗିଲା ଶେଷରେ ଯେ ମୁଁ ଏଠୁ ଏଇ କଡ଼େଇ ଡେକ୍ଚି ସବୁଥିରେ ପାଇଲି ପାଣି ଗୁରା ରଖିଲି।
ପାଣି ସେମିତି ଗଲା ଯେ ମୁଁ କହିଲି ମୋ ହାତ ଯଦି ଖସିଗଲା ଉଠିଲା ଉପରକୁ ଆଉ।
ଯେ ତମ ହାତରୁ କାହିଁକି ଟ୍ୟାପ ଖରାପ ହଉଛି?
ମୁଁ ବା ପ୍ରଥମେ ପାଣି ଖୋଲିଲି, ଆଉ କିଏ ଖୋଲିବ ରୋଷେଇ ଘରେ?
ନାଇଁ, ଆଜି ନା ପ୍ରଥମେ ଖୋଲିଲ।
ହଁ।
ସବୁଥରକ ଯେତେବେଳେ ବି ଟ୍ୟାପ ଖରାପ ହଉଛି, ତମ ହାତରେ କାହିଁ ଖରାପ ହଉଛି?
ମୁଁ ଟ୍ୟାପରେ ବେଶୀ କାରବାର କରୁଛି।
କାହିଁ, ତା ହାତରେ ତ କିଛି ଖରାପ ହଉନି।
ତା ହାତରେ ନ ହଉ, ମୋ ହାତରେ ତ ହଉଛି।
ଏ ବାପାଙ୍କର ବି ଭୁଲ।
ସିଏ
ସବୁବେଳେ ଆଣିକି 100 ଟଙ୍କିଆ ଟ୍ୟାପ ଲଗାଉଛନ୍ତି।
କେଜାଣି।
ରୋଷେଇ ଘରେ ଟିକେ ଦାମିକିଆ ଟ୍ୟାପ ଲଗେଇବ।
ନାଇଁ, ଲାଗିଥିଲା ଆଗରୁ, ସେ ଯୋଉ ଖରାପ ହେଇଗଲା, କହିଲେ ସେଟା ତ ଖରାପ ହେଲା, ପ୍ଲାଷ୍ଟିକ ଲଗେଇଦେବି। ଏବେ କହିଛନ୍ତି ଦଶହରାରେ ଆଇଲେ ଷ୍ଟିଲ୍ ଲଗେଇବି।
ଓହୋ, କଣ ପୂଜା ପାଠ କରିକି?
ନାଇଁ, କଣ ଅସୁବିଧା ହେଇଛି କହିଲ? ପୂର୍ବ ଥରକ ବି ଟିକେ ଟ୍ୟାପ୍ ଅସୁବିଧା ହେଇଥିଲା, ଖୋଲି ଯାଇଥିଲା, ବାପା ଜାଣିନାହାନ୍ତି। ହେଲା, ତେଣୁ ଇଏ ଆଉ ଥରେ ଖୋଲିଲା, ସିଏ ପୁରା ଫିଟିଗଲା ଆଉ।